ଜେଲ୍ ଚାରିକାନ୍ଥ ଭିତରୁ ହେଲା ବ୍ଲୁ ପ୍ରିଣ୍ଟ, ଫସାଇବା ପାଇଁ ଆଇନକୁ କଲେ ମୋହରା। ହେଲେ ଶେଷରେ ଧରାପଡ଼ିଗଲା ସତ। ଉଦଳା ଗଣଦୁଷ୍କର୍ମ ଘଟଣା ମିଛ ବୋଲି ଦାବି କରିଛି ପୋଲିସ। ପୋଲିସ ତଦନ୍ତରେ ଖୋଲିଯାଇଛି ଗୁମର। ଅଭିଯୋଗକାରୀ ଯୁବତୀ ଏବଂ ତାଙ୍କ ମା ରଚିଥିଲେ ନାଟକ। ନାଟକ ପଛର ଦୁଇ ମାଷ୍ଟରମାଇଣ୍ଡ ବାରିପଦା ଜେଲ୍ ଭିତରୁ ସଜାଇଥିଲେ ବ୍ଲୁ ପ୍ରିଣ୍ଟ। ଦୁଇ ଗୋଟି ଭିନ୍ନ ମାମଲାରେ ଗିରଫ ହୋଇ ବାରିପଦା ଜେଲ୍ରେ ଥିବା କପ୍ତିପଦା ଅଞ୍ଚଳର ନାନା ସାଏ ଏବଂ ଶରତ ଅଞ୍ଚଳର ଶ୍ୟାମସୁନ୍ଦର ରଣା ତାଙ୍କ ନାମରେ ଅଭିଯୋଗ କରିଥିବା ଲୋକଙ୍କୁ ଫସାଇ ଜେଲ୍ ପଠାଇବା ପାଇଁ କରିଥିଲେ ଏହି ମାଷ୍ଟର ପ୍ଲାନ୍। ଶ୍ୟାମସୁନ୍ଦରଙ୍କ ଧରମ ଭଉଣୀ ଅର୍ଥାତ୍ ଗଣଦୁଷ୍କର୍ମ ଅଭିଯୋଗକାରୀ ଯୁବତୀଙ୍କ ମାକୁ ଧରାଇଥିଲେ ମଙ୍ଗ। ଯୁବତୀଙ୍କ ମା ଦୀର୍ଘଦିନ ହେବ ପ୍ଲାନ୍ ମୁତାବକ ସମସ୍ତ ଅଭିଯୋଗକାରୀଙ୍କ ତଥ୍ୟ ନେବା ପରେ ମା ଓ ଝିଅ ମିଶି ଦିନକ ପୂର୍ବରୁ ବାଙ୍ଗିରିପୋଷି ପୋଲିସ ନିକଟରେ ଶୁଣାଇଥିଲେ ଗଣଦୁଷ୍କର୍ମର କାହାଣୀ। ଏହାପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଦୁଇ ଜଣ ଯୁବକଙ୍କୁ ଥାନାରେ ଅଟକ ରଖିଥିଲା ଏବଂ ଘଟଣାର ଖିଅ ଖୋଜିଥିଲା। ଶେଷରେ ସାମ୍ନାକୁ ଆସିଲା ଏହି ସାଂଘାତିକ ସତ। ଗଣଦୁଷ୍କର୍ମର ଗପ ଶୁଣାଇବା ସହିତ ପୋଲିସକୁ କରିଥିଲେ ବାଟବଣା। ପୋଲିସ କହିଛି ଘଟଣା ମିଛ ଏବଂ ସେ ନେଇ ଆକ୍ସନ ହେବ। ତେବେ ଏ ବାବଦରେ ସମ୍ପୃକ୍ତ ମହିଳା ଓ ଯୁବତୀ ମୁହଁ ଖୋଲି ନାହାନ୍ତି।
ଗତକାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ୍ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି। ଆଉ ତଦନ୍ତ ଚାଲିଅଛି। ତାଙ୍କର ଲୋକ ଜେଲରେ ଅଛନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହୋଇ ସେମାନେ ତାଙ୍କ ବିପକ୍ଷ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱୀକାର କରିଛନ୍ତି।
ନା ସାର୍, ମୁଁ ବହୁତ ପଛରେ ଆସିଛି, ମୁଁ ଜାଣିନି ଏ ବିଷୟରେ, ମୁଁ କିଛି କହିପାରିବିନି।
କେମିତି ଆସିଥିଲା ଯେ ଉଦଳା ଥାନା କେସ୍ କରିବା ପାଇଁ?
ସେଟା ବି ମୁଁ ଜାଣିନି ସାର୍।
ଅଭିଜିତ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଅଭିଜିତ, ଇଏ ଦୁଷ୍କର୍ମ ଅଭିଯୋଗକୁ ନେଇ ଚାଞ୍ଚଲ୍ୟ ଖେଳି ଯାଇଥିଲା, କିନ୍ତୁ ଏବେ ଯାହା ସାଂଘାତିକ ଖୁଲାସା ପୋଲିସ କରୁଛି ଯେ ଇଏ ଗଣଦୁଷ୍କର୍ମ ଅଭିଯୋଗ ଏକ ନାଟକ ଥିଲା, ପ୍ରତିଶୋଧ ପାଇଁ ଏହା କରାଯାଇଥିଲା।
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଆମେ କହିପାରିବା ଯୋଉ ଏକ୍ସପୋଜ କରିଛି ଉଦଳା ପୋଲିସ, ନିଶ୍ଚିତ ଭାବରେ ଏହା ଏକ ଗୋଟେ ବହୁତ ବଡ ଘଟଣାର ପର୍ଦ୍ଦାଫାଶ କରିଛି ଉଦଳା ପୋଲିସ ଆମେ କହିପାରିବା। କାରଣ ଯୋଉଭଳି ଭାବରେ ଯୁବତୀ ଜଣକ, ଯୋଉ ଅଭିଯୋଗକାରିଣୀ ଯୁବତୀ ରହିଛନ୍ତି ସୁମି ସିଂ, ସେ ଯୋଉ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଗ୍ୟାଙ୍ଗରେପ୍ ହେଇଥିଲା, ତାହା ସମ୍ପୂର୍ଣ୍ଣ ମିଛ। ଯଦି ଆମେ ଘଟଣାର ଫ୍ଲାସବ୍ୟାକକୁ ଯିବା କିମ୍ବା ପୂର୍ବକୁ ଯିବା, ତାହେଲେ ଆପଣଙ୍କର ଶରତ ଥାନା ଅଞ୍ଚଳରେ 13/4/2025ରେ ଏକ ମାନବ ଚାଲାଣ କେସ୍ ରୁଜୁ ହେଇଥିଲା। ସେଇ କେସ୍ର ଯିଏ ଅଭିଯୁକ୍ତ ରହିଥିଲେ, ସିଏ ଅଭିଯୁକ୍ତ ସାବ୍ୟସ୍ତ ହେବା ପରେ ତାଙ୍କୁ ବାରିପଦା ସ୍ଥିତ ଯୋଉ କାରାଗାର ଅଛି, କାରାଗାରକୁ ପଠାଯାଇଥିଲା। ଏବଂ ଗତ 19/8/2025ରେ ଏକ ପସ୍କୋ କେସ୍ କପ୍ତିପଦା ଥାନା ଅଞ୍ଚଳରେ ହୋଇଥିଲା। ସେଇ କେସ୍ରେ ଯିଏ ଅଭିଯୁକ୍ତ ରହିଛନ୍ତି ଆୟୁଷ, ସିଏ ମଧ୍ୟ ବାରିପଦା ସ୍ଥିତ ମଣ୍ଡଳ କାରାଗାରକୁ ସ୍ଥାନାନ୍ତର ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ପରିଚୟ ସୃଷ୍ଟି ହେଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଯୋଉମାନେ ସାକ୍ଷୀ ଦେଇଥିଲେ ଏବଂ ସେଇ କେସ୍ରେ ଯୋଉମାନେ ସାକ୍ଷୀ ଦେଇଥିଲେ, ଯୋଉଥିପାଇଁ କି ଏମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ସେମାନଙ୍କୁ ଗୋଟେ ପାନେ ଦେବା ପାଇଁ କିମ୍ବା ସେମାନଙ୍କୁ ମିଥ୍ୟା ଅଭିଯୋଗରେ ଫସାଇବା ପାଇଁ ଆମେ କହିପାରିବା ଗୋଟେ ପ୍ରି ପ୍ଲାନିଂ କରାଯାଇଥିଲା ବାରିପଦାର ସେଇ କାରାଗାର ଭିତରେ ଏବଂ ତାଙ୍କୁ ସହଯୋଗ କରିଥିଲେ ଯୁବତୀଙ୍କ ମା। ଆମେ କହିପାରିବା ନିଶ୍ଚିତ ଭାବରେ ବାରିପଦାର ଯୋଉ କାରାଗାର ରହିଛି, କାରାଗାରରେ ଗୋଟେ ପ୍ରି ପ୍ଲାନିଂ ହେଇଥିଲା କୋଉ ଭଳି ଭାବରେ ଏଇ ଯୋଉ ଯୁବକ ମାନେ ରହିଛନ୍ତି, ଯୋଉ ଯୁବକ ମାନେ ଆମ ଏଗନେଷ୍ଟରେ ଯୋଉ ସାକ୍ଷୀ ଦେଇଛନ୍ତି ସେମାନଙ୍କୁ ଫସାଇବ। ଯୋଉ ଘଟଣା ଯୁବତୀ ଜଣକ ଆଣିଥିଲେ ଯେ ଶୁକ୍ରବାର ଦିନ ସନ୍ଧ୍ୟାରେ ତାଙ୍କ ସହିତ ଗୋଟେ ଏମିତି ଘଟଣା ଘଟି ଯାଇଥିଲା ବୋଲି, ତା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ପୋଲିସ ତଦନ୍ତରୁ ଜଣା ପଡିଛି। ଏବଂ ଯୁବତୀଙ୍କର ଯେତେବେଳେ ବୟାନ ରେକର୍ଡ କରାଯାଉଥିଲା, ଯୁବତୀ ଜଣକ ଉଦଳା ପୋଲିସ ଏବଂ ଆପଣଙ୍କର କୋର୍ଟରେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସମ୍ପୂର୍ଣ୍ଣ ଘଟଣା ମିଥ୍ୟା, ତାଙ୍କୁ ବାଧ୍ୟ କରାଯାଇଥିଲା ଏଭଳି ଗୋଟେ।
ମା ଓ ଝିଅଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅଭିଜିତ।